ସବୁଠାରୁ ବଡ଼ ଆମ ସହରର କବି ତ୍ରିନାଥ ସିଂ। ଦେଖିବାକୁ ସେ ଯେତିକି ସୁଦୀର୍ଘ, ତାଙ୍କ କବିତା ମଧ୍ୟ ସେତିକି ବିସ୍ତୃତ, ସେତିକି ସୁଦୀର୍ଘ ବିସ୍ତାରୀ। ଆମ ସମୟର ସାମ୍ପ୍ରତିକ କବିତାର ସେ ଜଣେ ଉଚ୍ଛ୍ୱସିତ ସ୍ୱର କବି ତ୍ରିନାଥ ସିଂ।
ସ୍ୱାଗତ କରିବା କବି ତ୍ରିନାଥ ସିଂ ମହୋଦୟ।
କୋଉଠି ଥାନ୍ତି ସେମାନେ ସାରାଦିନ, କୋଉଠି ଥାନ୍ତି ସେମାନେ ସାରାଦିନ, କୋଉ ଗୁହାଳରେ ସଞ୍ଜ ମାଡ଼ି ଆସୁ ଆସୁ ଛୁଟି ଘଣ୍ଟା ବାଜିଲା ପରି ମାଳ ମାଳ ଫିଟି ପଡ଼ନ୍ତି ଅଗଣାରେ। କୋଉଠି ଥାନ୍ତି ସେମାନେ ସାରାଦିନ, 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 ସାରାଦିନ।
ଶୁଭ ସନ୍ଧ୍ୟା, ସାରସ୍ୱତ ଶୁଭେଚ୍ଛା ଓ ପ୍ରଣାମ ଆପଣ ସମସ୍ତଙ୍କୁ। କବିତାର ଶୀର୍ଷକ ଓହ୍ଲେଇ ଆସେ ଆକାଶ। ଓହ୍ଲେଇ ଆସେ ଆକାଶ। କୋଉଠି ଥାଆନ୍ତି ସେମାନେ ସାରାଦିନ କୋଉ ଗୁହାଳରେ? କୋଉଠି ଥାଆନ୍ତି ସେମାନେ ସାରାଦିନ କୋଉ ଗୁହାଳରେ? ସଞ୍ଜ ମାଡ଼ି ଆସୁ ଆସୁ ଛୁଟି ଘଣ୍ଟା ବାଜିବା ପରି ମାଳ ମାଳ ଫିଟି ପଡ଼ନ୍ତି ଅଗଣାକୁ। କୋଉଠି ଥାଆନ୍ତି ସେମାନେ ସାରାଦିନ କୋଉ ଗୁହାଳରେ? ଉଡ଼ନ୍ତା କଠଉ ମାଡ଼ି ରାତି ଅଧରେ ପଇଁତରା ମାରୁଥାଏ କବି ଏ କୋଣରୁ ସେ କୋଣ। ଉଡ଼ନ୍ତା କଠଉ ମାଡ଼ି ରାତି ଅଧରେ ପଇଁତରା ମାରୁଥାଏ କବି ଏ କୋଣରୁ ସେ କୋଣ। 1, 2, 17, 18, 32, 33, ଧେତ୍, ସଂଖ୍ୟା ସବୁ ଝୁଣ୍ଟି ପଡ଼ୁଥାନ୍ତି ଥରକୁ ଥର। ଉଡ଼ନ୍ତା କଠଉ ମାଡ଼ି ରାତି ଅଧରେ ପଇଁତରା ମାରୁଥାଏ କବି ଏ କୋଣରୁ ସେ କୋଣ। ପରିଚିତ ତାରାମାନଙ୍କୁ ଖୋଜିଥାଏ କବି, ପରିଚିତ ତାରାମାନଙ୍କୁ ଖୋଜି ହୁଏ କବି। ଭାବ ଯୋଡ଼େ ଅପରିଚିତଙ୍କ ସହ ଖୁଣ୍ଟଲା ପଞ୍ଝାକ ଖୁଣ୍ଟି ମାରିଲା ପରି ବସିଥାନ୍ତି ତଳକୁ ମୁହଁ ପୋତି ଗୁମ୍ ହେଇ। ଲଙ୍ଗଳ କଣ୍ଟି ଉପରେ ଟିକିଏ ରଖିଦିଏ ହାତ। ଏଇ ଏପଟକୁ କ୍ରତୁ, ପୁଲହ, ପୁଲସ୍ତ୍ୟ, ସେପଟକୁ ଅଙ୍ଗିରା, ଭୃଗୁ ଓ ବଶିଷ୍ଠ। ଏଇ ଏପଟକୁ କ୍ରତୁ, ପୁଲହ, ପୁଲସ୍ତ୍ୟ, ସେପଟକୁ ଅଙ୍ଗିରା, ଭୃଗୁ ଓ ବଶିଷ୍ଠ। କୁଟୀର ଅଗଣାରେ ଅରୁନ୍ଧତୀ ସଜାଡ଼ୁଥାଏ ଫୁଲ ଡାଲା। କବି ଇଚ୍ଛେ ସେ ବି ହେବ ଗୋଟେ ତାରା, କବି ଇଚ୍ଛେ ସେ ବି ହେବ ଗୋଟେ ତାରା। ଝିନ୍ ଝିନ୍ ତାନରେ ଗୀତ ଗାଉଥାଏ ନୀରବତା। ମଝି ଆକାଶରେ ଡେଣା ପିଟି ଚାଲିଯାଏ ପବନ। ଚିରିକ୍ କରି ରାବି ଉଠେ ଚଢ଼େଇଟିଏ ମୁଣ୍ଡ ଉପରେ। ଝିନ୍ ଝିନ୍ ତାନରେ ଗୀତ ଗାଉଥାଏ ନୀରବତା, କବି ଶୁଣେ ନା। ମଝି ଆକାଶରେ ଡେଣା ପିଟି ଚାଲିଯାଏ ପବନ, କବି ଶୁଣେ ନା। ଚିରିକ୍ କରି ରାବି ଉଠେ ଚଢ଼େଇଟିଏ ମୁଣ୍ଡ ଉପରେ, କବି ଶୁଣେ ନା, କବି ଶୁଣେ ନା, କବି ଶୁଣେ ନା। ନିଦକୁ ପଠେଇ ଦେଇଥିଲା ଯୋଉ ଶୋଇବା ଲାଗି, ତାର ଘୁଙ୍ଗୁଡ଼ି ଶୁଭିଲାଣି କୋଠରୀ ଭିତରୁ। ନିଦକୁ ପଠେଇ ଦେଇଥିଲା ଯୋଉ ଶୋଇବା ଲାଗି, ତାର ଘୁଙ୍ଗୁଡ଼ି ଶୁଭିଲାଣି କୋଠରୀ ଭିତରୁ। କବି ଆକାଶକୁ ଚାହେଁ, କବି ଆକାଶକୁ ଚାହେଁ। ରିଙ୍ଗ ରୋଡ ଆରପାଖ ବସ୍ ସେଡ୍ରେ ସେଇ ଅପରିଚିତ ବୁଢ଼ା ଲୋକଟି ବୋଧହୁଏ ଶୋଇ ପଡ଼ିବଣି ଜାକିଜୁକି ହୋଇ ଗୋଟିଏ କୋଣକୁ। କିଛି ଦିନ ହେବ ସେଇଠି ଗୋଟେ ଯୁବକ ଆସି ରହିଲାଣି। କିଛି ଦିନ ହେବ ସେଇଠି ଗୋଟେ ଯୁବକ ଆସି ରହିଲାଣି, ଯିଏ ଆଜି ସଞ୍ଜବେଳେ ଆକାଶ ଆଡ଼କୁ ଆଙ୍ଗୁଠି ଉଞ୍ଚେଇ କାହାକୁ ଗୋଟେ ଚରମ ବାଣୀ ଶୁଣାଉଥିଲା 24 ଘଣ୍ଟା ଭିତରେ ଖାଲି କରିବାକୁ ତାର ଗୋଲକ ସିଂହାସନ, 24 ଘଣ୍ଟା ଭିତରେ ଖାଲି କରିବାକୁ ତାର ଗୋଲକ ସିଂହାସନ। ଆହା, ଉଜ୍ଜ୍ୱଳ ନୀଳ ଗୋଟିଏ ତାରା ଚାଲୁ ଚାଲୁ ହଠାତ୍ ଝୁଣ୍ଟି ପଡ଼ିଲା। ଆହା, ଉଜ୍ଜ୍ୱଳ ନୀଳ ଗୋଟିଏ ତାରା ଚାଲୁ ଚାଲୁ ହଠାତ୍ ତଳକୁ ଝୁଣ୍ଟି ପଡ଼ିଲା। ଯିବ କି ଧୂଳି ଝାଡ଼ି ଉଠେଇଦେବ? ପାହାଡ଼ ମଥାନର ଦେବତୀ ମନ୍ଦିର ଆହୁରି ଘଞ୍ଚ ଓ ବହଳ ଦିଶୁଛି ଅନ୍ଧାରରେ। ପାହାଡ଼ ମଥାନର ଦେବତୀ ମନ୍ଦିର ଆହୁରି ଘଞ୍ଚ ଓ ବହଳ ଦିଶୁଛି ଅନ୍ଧାରରେ। ଦେବୀ ଶୋଇ ପଡ଼ିଥିବ କି ଗର୍ଭଗୃହରେ? ଦେବୀ ଶୋଇ ପଡ଼ିଥିବ କି ଗର୍ଭଗୃହରେ? ନା ବାହାର ପାହାଚରେ ଆସି ବସିଥିବ ଏକୁଟିଆ ଓ ତକେଇଥିବ ତାରାମାନଙ୍କୁ ତାରି ଭଳି? ରାତି ଅଧରେ କୁଆଡ଼େ ଆକାଶ ଓହ୍ଲେଇ ଆସେ ପାହାଡ଼ ଉପରକୁ। ରାତି ଅଧରେ କୁଆଡ଼େ ଆକାଶ ଓହ୍ଲେଇ ଆସେ ପାହାଡ଼ ଉପରକୁ। ଯିବ କି ଦେଖି ଆସିବ? ଆହା, ଉଜ୍ଜ୍ୱଳ ନୀଳ ଗୋଟିଏ ତାରା ଚାଲୁ ଚାଲୁ ହଠାତ୍ ତଳକୁ ଝୁଣ୍ଟି ପଡ଼ିଲା। ଯିବ କି ଧୂଳି ଝାଡ଼ି ଉଠେଇଦେବ? ଯିବ କି? ଧନ୍ୟବାଦ।
ଧନ୍ୟବାଦ କବି ତ୍ରିନାଥ ସିଂ। ପ୍ରକୃତିର ନୈସର୍ଗିକ ଶୋଭାକୁ ଯିଏ ଦାର୍ଶନିକତାର ପୁଟ ଦେଇ ଗଢ଼ନ୍ତି କବିତାର କୋଣାର୍କ, ସିଏ ଆଉ କେହି ନୁହନ୍ତି। ଆପଣଙ୍କ ସାମ୍ନାରେ ଏବେ ଶୁଣିଲେ ସେଇ କବିତାର ଗୋଟିଏ କବି ତ୍ରିନାଥ ସିଂ। ଆପଣଙ୍କୁ ଅଶେଷ ଧନ୍ୟବାଦ।
ମୁଁ ଗୋଟେ କବିତା କହିବି ଛୋଟଟେ, ଶୁଣିବ, ସମୟ ଅଛି। ଭୋକ ତ।